Hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା ଭାରତରେ ଜାତି ଗଠନ ନିମନ୍ତେ କେତେକ ଆହ୍ୱାନମାନ। ଠିକ୍ ଅଛି। ତ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ମହିଳାମାନଙ୍କ ପ୍ରତି ହେଉଥିବା ସମସ୍ୟା, ଅର୍ଥାତ୍ ମହିଳାମାନେ ଫେସ୍ କରୁଥିବା ବିଭିନ୍ନ ପ୍ରକାର ସମସ୍ୟା। ତ ଏଇଟା ହେଉଛି ତା'ର ପାର୍ଟ 2। ତ ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରି ପାର୍ଟ 1କୁ ଦେଖିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କୁ ଏହାର ନୋଟ୍ସ ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କୌଣସି ଅସୁବିଧା ଥିଲେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ 6370352699 ନମ୍ବରରେ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଦେଖନ୍ତୁ, ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ପ୍ରଥମ କଥା ହେଲା, ଏହି ହିଂସା ବା ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା ରୋକିବା ପାଇଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନାହିଁ। ଦୋଷୀ ଖୁବ୍ ସହଜରେ ଖସିଯାଉଛି। ଯଦି ବା ଦଣ୍ଡ ମିଳୁଛି, ତାହା ଖୁବ୍ କୋହଳ। ଏକ ଅନୁଧ୍ୟାନରୁ ଜଣାଯାଇଛି ଯେ ଯଦିଓ ଦେଶର ରାଜଧାନୀ ଦିଲ୍ଲୀରେ ଯୌତୁକ ନିର୍ଯାତନା ଜନିତ ମୃତ୍ୟୁ ଅତି ଅଧିକ, ତଥାପି ଏଥିପାଇଁ ଦଣ୍ଡ ପାଉଥିବା ଦୋଷୀଙ୍କ ସଂଖ୍ୟା ଖୁବ୍ କମ୍। ଅର୍ଥାତ୍ ମେନଲି ନାରୀମାନଙ୍କ ପ୍ରତି ହେଉଥିବା ଆନ୍ଦୋଳନକୁ ରୋକିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁମାନେ ଏଇ ପ୍ରକାର ଘୃଣ୍ୟ କାମ କରୁଛନ୍ତି ଯେ ନାରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ନାରୀମାନଙ୍କୁ ହୀନ ବୋଲି ଭାବୁଛନ୍ତି, ଏମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଏମାନଙ୍କ ପ୍ରତି। ସେକେଣ୍ଡ ରହୁଛି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଲୋକମାନେ ସଚେତନ ହେଲେ ହିଁ ସମାଜର ଉନ୍ନତି ହୋଇପାରିବ। ତ ସାଧାରଣ ଲୋକମାନଙ୍କ ପ୍ରତି ଆମେ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା ସାଧାରଣ ଲୋକମାନେ ନାରୀ ସଚେତନତାର ଜ୍ଞାନ ସମ୍ପର୍କରେ ଜାଣିବେ। ତାପରେ ଥାର୍ଡ଼ ରହୁଛି, ଆମର ନ୍ୟାୟିକ ପ୍ରକ୍ରିୟା ଏତେ ମନ୍ଥର ଯେ ଆସାମୀ ଦଣ୍ଡ ପାଉଥିବା ଓ ପୀଡ଼ା ନ୍ୟାୟ ପାଉଥିବା ଅହେତୁକ ବିଳମ୍ବ ଘଟୁଛି। ଅର୍ଥାତ୍ ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ଏଇଟା ବହୁତ ହି ଟାଇମ୍ ନେଉଛି। ଠିକ୍ ଅଛି। ତ ଯଦି ବି ଜାନୁଆରୀରେ ଆମର କୌଣସି ନାରୀକୁ ନିର୍ଯାତନା କରାଗଲା, ତାହେଲେ ତା'ର ରାୟ ଆସୁ ଆସୁ ଡିସେମ୍ବର ହେଇଯାଉଛି। ଠିକ୍ ଅଛି। ତ ଏଇ ପ୍ରୋସେସଟାକୁ ଆମକୁ ବହୁତ ଶୀଘ୍ର ସମାଧାନ କରିବାକୁ ପଡ଼ିବ ଏବଂ ଯେଉଁ ଏହାଦ୍ୱାରା ହିଁ ନାରୀମାନଙ୍କ ପ୍ରତି ହେଉଥିବା ଅବହେଳାକୁ କିଛି ମାତ୍ରାରେ କମ୍ କରାଯାଇପାରିବ। ତାପରେ ଚତୁର୍ଥରେ ହେଉଛି, ମହିଳା ନିର୍ଯାତନା ବଢ଼ିବା ପାଇଁ ଜନସାଧାରଣଙ୍କ ଅନାଗ୍ରହତା ଏବଂ ସାମାଜିକ କୁସଂସ୍କାର ଦାୟୀ। ସମାଜରେ ଯେଉଁ କୁସଂସ୍କାର ରହୁଛି ଯେ ପୁରୁଷ ନାରୀମାନଙ୍କ ସହିତ ସମାନ ନୁହେଁ, ପୁରୁଷ ଓ ନାରୀମାନଙ୍କ ଭିତରେ ଭେଦଭାବ ଅଛି, ତ ଏସବୁ ଯାହା ବି ସବୁ ସମସ୍ୟା ରହୁଛି, ଏଗୁଡ଼ାକୁ ଦୂର କରିବାକୁ ପଡ଼ିବ, ଯାହାଦ୍ୱାରା କି ନାରୀ ଓ ପୁରୁଷମାନଙ୍କ ଭିତରେ ଏକ ସମତା ସୃଷ୍ଟି ହୋଇପାରିବ। ତାପରେ ଯଦି ଆପଣମାନେ ଦେଖିବେ, ଭାରତରେ ନାରୀ ନେତ୍ରୀ, ଅର୍ଥାତ୍ ଭାରତରେ ନାରୀମାନଙ୍କ ମଧ୍ୟରେ କିଏ କିଏ, କେଉଁ କେଉଁମାନେ ସଫଳ ଭାବରେ ନେତ୍ରୀ ଅଛନ୍ତି, ଅର୍ଥାତ୍ କେଉଁମାନେ ନାରୀମାନଙ୍କୁ ନେତୃତ୍ୱ କରୁଛନ୍ତି ସେମାନଙ୍କୁ ସୁଦୃଢ଼ କରିବା ପାଇଁ, ତାହେଲେ ଆପଣମାନେ ଦେଖିବାକୁ ପାଇବେ, ଭାରତରେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଅନେକ ନାରୀ ନେତ୍ରୀ ମହିଳାମାନଙ୍କର ସ୍ୱାର୍ଥ ପାଇଁ ମଧ୍ୟ ସଂଗ୍ରାମ କରିଛନ୍ତି। ପଣ୍ଡିତ ରମାବାଇ ଆଦି, ବେସଣ୍ଟ, ମାର୍ଗାରେଟ୍ ଓ ଇନସିଲ, ସାରଳା ଦେବୀ ଚାନ୍ଦିନୀ, ବିଜୟଲକ୍ଷ୍ମୀ ପଣ୍ଡିତ, କମଳା ଦେବୀ ଚଟ୍ଟୋପାଧ୍ୟାୟ, ସୀତା ଦେବୀ, କୁସୁମ ତ୍ରିବେଦୀ, ରାଜକୁମାର, ଅମ୍ବିକା ସାଉର, ସରୋଜିନୀ ନାଇଡ଼ୁ, ଦୁର୍ଗାବାଇ ଦେଶମୁଖ, ରୁସ୍ତିମିଜ ଫରିରୁଦ୍ଦିନ ଇତ୍ୟାଦି ବହୁତ ସାରା ନେତ୍ରୀ ଅଛନ୍ତି। ଆପଣମାନେ ରିଡ଼୍ କରିପାରିବେ, ଏତେ ସାରା ନାଁକୁ ନେବା ପାଇଁ ବହୁତ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ଯେଉଁ ନାରୀମାନଙ୍କ ଭିତରେ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନର ପ୍ରଭାବ ଭାରତରେ କ'ଣ ପଡ଼ିଥିଲା? ଅର୍ଥାତ୍ ଭାରତରେ ଯେଉଁ ନାରୀମାନଙ୍କୁ ଅବହେଳା କରାଯାଉଥିଲା, ସେଥିପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ତା'ର ପ୍ରଭାବ ଭାରତରେ କିପରି ପରିଦୃଷ୍ଟ ହେଇଥିଲା? ଦେଖନ୍ତୁ, ଭାରତରେ ନାରୀ ଆନ୍ଦୋଳନର ଫଳସ୍ୱରୂପ ସାମାଜିକ, ରାଜନୈତିକ ଓ ବୈଧାନିକ କ୍ଷେତ୍ରରେ ମହିଳାମାନଙ୍କ ଉନ୍ନତି ପାଇଁ ଅନେକ ପରିବର୍ତ୍ତନ ଘଟିଥିଲା। 1950 ଦଶକରୁ ଆରମ୍ଭ କରି ମହିଳା ଉନ୍ନୟନ ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଯାଇଥିଲା, ଯଥା STEP, support to training cum employment of women ଆନୁକୂଲ୍ୟରେ ଅନେକ ମହିଳା ଆବାସ ତିଆରି କରାଯାଇଛି। ସେମାନଙ୍କର ପାଇଁ ଅନେକ ସଂକ୍ଷିପ୍ତ ଶୈକ୍ଷିକ ଓ ବୃତ୍ତିଗତ ତାଲିମ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନେକ ମହିଳା ମଣ୍ଡଳ, ଇନ୍ଦିରା ମହିଳା କେନ୍ଦ୍ର, ମହିଳା ସମୃଦ୍ଧି ଯୋଜନା ଅନ୍ତର୍ଭୁକ୍ତ ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ସୃଷ୍ଟି କରାଯାଇଛି। ସେମାନଙ୍କ ମଧ୍ୟରେ ସାକ୍ଷରତା ବୃଦ୍ଧି ପାଇଁ, ନିୟୋଜନ ସୁବିଧା ସୃଷ୍ଟି କରିବା ପାଇଁ ଅନେକ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନିଆଯାଇଛି। ତ ମେନଲି ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗୁଆ କରିବା ପାଇଁ, ମହିଳାମାନଙ୍କର ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନାମାନ ମଧ୍ୟ ଭାରତରେ ବହୁତ ପୁରୁଣା ସମୟରୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହୋଇଆସୁଛି। ତାପରେ ଯଦି ଆପଣ ଦେଖିବେ, ମହିଳାମାନଙ୍କୁ ଆଇନଗତ ସୁରକ୍ଷା ଦେବା ପାଇଁ ଭାରତ ସରକାର ଅନେକ ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। ଉଦାହରଣ ସ୍ୱରୂପ, ସ୍ୱତନ୍ତ୍ର ବିବାହ ଆଇନ 1954, ହିନ୍ଦୁ ବିବାହ ଆଇନ 1952, ହିନ୍ଦୁ ସଂଖ୍ୟାଲଘୁ ଓ ଅଭିଭାବକତ୍ୱ ଆଇନ ଉଣେଇଶହ 56, ହିନ୍ଦୁ ପୋଷ୍ୟ ଗ୍ରହଣ ଓ ଭରଣପୋଷଣ ଆଇନ 1956, ଅନୈତିକ କାର୍ଯ୍ୟ ବିରୋଧ ଆଇନ 1956, ଯୌତୁକ ନିରୋଧ ଆଇନ 1961। 1992 ମସିହା ଜାନୁଆରୀ 31 ତାରିଖ ଜାତୀୟ ମହିଳା ଆୟୋଗ ଗଠିତ ସ୍ଥାପିତ ହୋଇଥିଲା। ଏଇଟା ଆପଣମାନେ ମନେ ରଖନ୍ତୁ, 1992 ମସିହା ଜାନୁଆରୀ 31 ତାରିଖରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। ଏହି ଆୟୋଗର ମୁଖ୍ୟ କାର୍ଯ୍ୟ ହେଲା ନାରୀ ଅଧିକାରକୁ ସୁରକ୍ଷିତ କରିବା ଓ ସେମାନଙ୍କୁ ହିଂସା ଓ ନିର୍ଯାତନାରୁ ମୁକ୍ତ କରିବା। ଯେଉଁ ଆମର ନାରୀ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା ବା ଆମର ମହିଳା କମିଶନ ମଧ୍ୟ ଯାହାକୁ କହିଥାନ୍ତି, ତା'ର ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା ନାରୀମାନଙ୍କ ଅଧିକାରକୁ ସମ୍ମାନ ପ୍ରଦାନ କରିବା ଏବଂ ନାରୀମାନଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ଦେବା। ତ ଏମିତି ବହୁତ ପ୍ରକାର ଆମର ଭାରତ ସରକାର କ'ଣ କରିଛନ୍ତି ନା ରୁଲ୍ ମଧ୍ୟ ପ୍ରଚଳନ କରିଛନ୍ତି, ଯାହାଦ୍ୱାରା କି ସାଧାରଣ ମହିଳାମାନଙ୍କୁ, ନାରୀମାନଙ୍କ ସେମାନଙ୍କର ଅଧିକାର ପ୍ରାପ୍ତରେ କୌଣସି ଅସୁବିଧା ହେବନି। ତାପରେ ଯଦି ଆପଣ ଦେଖିବେ, ଏହି ଆଇନ ଗୁଡ଼ିକ ସ୍ଥାନୀୟ ଶାସନରେ ନାରୀମାନଙ୍କ ସ୍ଥିତିକୁ ସୁଦୃଢ଼ କରିଥାଏ। ଅର୍ଥାତ୍ 73ତମ ସଂଶୋଧନ ଆଇନରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ମଧ୍ୟ କରାଯାଇଛି, ଯେଉଁଟାକି ଆମେ ପୂର୍ବ ଚାପ୍ଟରରେ ଦେଖିଥିଲେ ଯେ 73rd ଏବଂ 74ତମ ଆମେଣ୍ଡମେଣ୍ଟରେ ଯେଉଁ ଆମର ଗ୍ରାମାଞ୍ଚଳ ସ୍ତରରେ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ଏବଂ ସହରାଞ୍ଚଳ ସ୍ତରରେ ସହରାଞ୍ଚଳ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା, ଯେଉଁଥିରେ କି 50% ସ୍ଥାନ ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ତ ତାପରେ ଆମେ ନାରୀ ଆନ୍ଦୋଳନ, ସରି, ନାରୀ ଆନ୍ଦୋଳନ କଥା ଦେଖି ସାରିଲା ପରେ ଆଉ ଗୋଟେ ହେଉଛି ଯାହାଦ୍ୱାରା କି ଭାରତର ଡେଭଲପମେଣ୍ଟର ଅନେକ ପରିମାଣର ଅନ୍ତରାୟ ସୃଷ୍ଟି ହେଉଛି, ପରିବେଶ ଆନ୍ଦୋଳନ। ଅର୍ଥାତ୍ ପରିବେଶକୁ ସାଧାରଣତଃ ସାଧାରଣ ଲୋକମାନେ ଅନେକ ଗୁଡ଼ିଏ କ୍ଷତି ପହଞ୍ଚାଉଛନ୍ତି। ସମଗ୍ର ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଚାଲିଥିବା ଏକ ଜନ ଆନ୍ଦୋଳନ ହେଲା ପରିବେଶ ସୁରକ୍ଷା ଆନ୍ଦୋଳନ। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରିବେଶ ସଂରକ୍ଷଣ ଓ ସୁରକ୍ଷା। ପାଣି, ପବନ, ଭୂଖଣ୍ଡ ଏବଂ ଏହାର ସହିତ ମଣିଷ ସମାଜ ଓ ଜୀବଜଗତ ସମ୍ପର୍କକୁ ହିଁ ପରିବେଶ କୁହାଯାଇଥାଏ। ପରିବେଶ ହେଉଛି ଜୀବଜଗତର ମୂଳଧାରା। ଏବେ ଏହି ପରିବେଶ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି। ଏହାର ଅନେକ କାରଣ ରହିଛି। ପରିବେଶ କ୍ଷୟ, ପ୍ରଦୂଷଣ, ସମ୍ବଳ କ୍ଷୟ ଏବଂ ଜନସଂଖ୍ୟା ବିସ୍ଫୋରଣ ଯୋଗୁଁ ଏସବୁ ସମସ୍ୟା ସୃଷ୍ଟି ହେଉଛି ବୋଲି ବୈଜ୍ଞାନିକମାନେ ମତ ଦେଇଥାନ୍ତି। ଭୂପତନ, ମୃତ୍ତିକା କ୍ଷୟ, ଜଳ ସଂକ୍ରମଣ, ବାୟୁ ପ୍ରଦୂଷଣ, ବିଶ୍ୱ ଉତ୍ତାପ ବୃଦ୍ଧି, ଓଜୋନ ନିରସୀକରଣ ଇତ୍ୟାଦି ପ୍ରମୁଖ ପରିବେଶ ସମସ୍ୟା ସମଗ୍ର ବିଶ୍ୱବାସୀଙ୍କୁ ଚିନ୍ତିତ କରିଛି। ଯେମିତି ପରିବେଶ ପ୍ରତି ଅନେକ ଗୁଡ଼ିଏ ଅତ୍ୟାଚାର ହେଲା ଫଳରେ ବର୍ତ୍ତମାନ କୋଭିଡ଼-19 ପରି ମହାମାରୀ ଆମର ବର୍ତ୍ତମାନ ସମଗ୍ର ବିଶ୍ୱକୁ ରେ କାୟା ବିସ୍ତାର କରିଛି। ତ ଏସବୁ ହେଉଛି ଗୋଟେ ଗୋଟେ ପରିବେଶ ଆନ୍ଦୋଳନ। ମଣିଷର ଲୋଭ ତାକୁ ପ୍ରକୃତି ଉପରେ ଅତ୍ୟାଚାର କରି ନିଜର ସଂକୀର୍ଣ୍ଣ ସ୍ୱାର୍ଥ ହାସଲ ପାଇଁ ପ୍ରବର୍ତ୍ତାଇଥାଏ। ସହରୀକରଣ ଓ ଶିଳ୍ପାୟନ ପରିବେଶକୁ ଧ୍ୱଂସାଭିମୁଖୀ କରାଇଥାଏ। ବିଶ୍ୱ ସମାଜରେ ପ୍ରତ୍ୟେକ ସ୍ତରରେ ପରିବେଶକୁ ସୁରକ୍ଷିତ କରିବା ପାଇଁ ଚେତନା ସୃଷ୍ଟି କରିଥାଏ। ବିଶ୍ୱ ରାଜନୀତିର ସବୁଠାରୁ ମୁଖ୍ୟ ଭୂମିକା ହେଲା ରାଷ୍ଟ୍ରମାନଙ୍କର। ବର୍ତ୍ତମାନ ରାଷ୍ଟ୍ରମାନେ ପରିବେଶ ସୁରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ପରିବେଶ ସୁରକ୍ଷା ଦିଗରେ 1972 ମସିହାରେ ମାନବିକ ପରିବେଶ ସମ୍ପର୍କରେ ମିଳିତ ଜାତିସଂଘର ସମ୍ମିଳନୀ ମଧ୍ୟ ହୋଇଥିଲା। 1972 ମସିହାରେ ମାନବିକ ପରିବେଶ ସମ୍ପର୍କରେ ମିଳିତ ଜାତିସଂଘରେ ମଧ୍ୟ ସ୍ୱତନ୍ତ୍ର ସମ୍ମିଳନୀ ଗଠନ କରାଯାଇଥିଲା। ତ ପରିବେଶ ଉପରେ ଅନେକ ଗୁଡ଼ିଏ ଆମର କ'ଣ ହେଉଛି ନା ଚାପ ପଡ଼ିଲା ଫଳରେ ପରିବେଶ ଅସମ୍ଭାଳ ହେଇଯାଉଛି ଏବଂ ଯାହାଫଳରେ ବିଭିନ୍ନ ପରିବେଶ ସମ୍ପର୍କୀୟ ଆମକୁ ପ୍ରାଦୁର୍ଭାବ ଭୋଗିବାକୁ ପଡ଼ିଥାଏ, ଯେମିତି ସୁନାମି, ବାତ୍ୟା, ବନ୍ୟା, ମରୁଡ଼ି। ତ ଯାହାଫଳରେ କି ମନୁଷ୍ୟ ସଚେତନ ହେବା ଦରକାର ଯେ ପରିବେଶ ଉପରେ ଅତ୍ୟଧିକ ଅତ୍ୟାଚାର କରିବା କେତେ ଦୂର ଆମ ପାଇଁ ବିପଜ୍ଜନକ ହୋଇପାରେ। ତାପରେ ଯଦି ଆପଣ ଦେଖିବେ, ପରିବେଶ ଓ ବିକାଶ ଉପରେ ବିଶ୍ୱ ଆୟୋଗ ବା World Commission on Environment and Development ତା'ର ଏକ ରିପୋର୍ଟ ପ୍ରଦାନ କରିଥିଲା ଏବଂ ତା'ର ନାମ ହେଲା ଆମର ସାମୂହିକ ଭବିଷ୍ୟତ, ଆୱାର କମନ୍ ଫ୍ୟୁଚର୍। ଏହି ବ୍ଲୁଣ୍ଡଲ୍ୟାଣ୍ଡ ରିପୋର୍ଟ ବୋଲି କୁହାଯାଇଥାଏ। ଏଥିରେ ନିରନ୍ତର ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ବିଷୟରେ କୁହାଯାଇଛି। ପରିବେଶ ସଂରକ୍ଷଣ ଓ ଅର୍ଥନୈତିକ ବିକାଶକୁ ସମନ୍ୱିତ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ମେନଲି ସମସ୍ତେ ପରିବେଶ ସଚେତନତା, ପରିବେଶ ପ୍ରତି ସଚେତନ ହେବା ଦରକାର, ଯାହାଦ୍ୱାରା କି ପରିବେଶ ପ୍ରତି ଯାହା ବି ଅନ୍ୟାୟ ହେଉଛି ତାକୁ ଆପଣମାନେ ଫେସ୍ କରିପାରିବେ ଏବଂ ପରିବେଶକୁ ଏକ ସ୍ୱତନ୍ତ୍ର ଏବଂ ନିର୍ମଳ ପରିବେଶ ସୃଷ୍ଟି କରିବାରେ ଆପଣମାନଙ୍କର ଅବଦାନ ରହିବ। ତାପରେ ଯଦି ଆପଣ ଦେଖିବେ, ଭାରତ ଏକ ବିକାଶୋନ୍ମୁଖୀ ରାଷ୍ଟ୍ର ହୋଇଥିବାରୁ ଅନେକ ବିକାଶ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଦୃଢ଼ ଶିଳ୍ପାୟନ ଓ ସହରୀକରଣ ପାଇଁ ଅନେକ ନୀତି କାର୍ଯ୍ୟକାରୀ ମଧ୍ୟ ହେଉଛି। କିନ୍ତୁ ଏହି ଅର୍ଥନୈତିକ ଉନ୍ନୟନର ସ୍ରୋତରେ ପରିବେଶ ବଳି ପଡ଼ୁଛି।
ଗଢ଼ି ଉଠୁଥିବା କଳକାରଖାନା, ଯାନବାହନ ସଂଖ୍ୟା ବୃଦ୍ଧି, ରାସାୟନିକ ସାରର ପ୍ରୟୋଗ, ଖଣିଜ ପଦାର୍ଥ ଉତ୍ତୋଳନ ଇତ୍ୟାଦି ପରିବେଶର ପ୍ରଦୂଷଣ ସୃଷ୍ଟି କରୁଛି। ଏହା ସତ୍ୟ ଯେ ଗତ କିଛି ବର୍ଷ ହେବ ମଧ୍ୟରେ ଆମର ଶିଳ୍ପ ଉତ୍ପାଦନ ବହୁ ଗୁଣରେ ବଢ଼ିଯାଇଛି, କିନ୍ତୁ ବିଭିନ୍ନ କଳକାରଖାନା ହେଉଛନ୍ତି ସବୁଠାରୁ ବଡ଼ ପ୍ରଦୂଷକ। ଏଥିରୁ ନିର୍ଗତ ବିଷାକ୍ତ ବାଷ୍ପ ଓ ଅନ୍ୟାନ୍ୟ ପଦାର୍ଥ ବାୟୁ ଓ ଜଳ ପ୍ରଦୂଷଣ କରୁଛି। ଆମେ ଯେତିକି ସହର ଗଢ଼ୁଛୁ, ସେତିକି ଯାନବାହନ ସଂଖ୍ୟାରେ ବୃଦ୍ଧି ଘଟୁଛି। ଯାନବାହନରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ବିଷାକ୍ତ କରୁଛି ଏବଂ ଅନେକ ରୋଗ ସୃଷ୍ଟି କରୁଛି। ଜନସଂଖ୍ୟା ବୃଦ୍ଧି ଓ ଜୀବନଯାପନ ଶୈଳୀର ପରିବର୍ତ୍ତନ ପରିବେଶ ନଷ୍ଟ କରିବା ଦିଗରେ ସହାୟକ ହୋଇଥାଏ। ସହର ବଜାରରେ ଆବର୍ଜନାର ଉପଯୁକ୍ତ ପରିଚାଳନାର ଅଭାବରୁ ପରିବେଶ ଦୂଷିତ ହେଉଛି। ଖଣି ଖାଦାନ ଅଞ୍ଚଳରେ ପରିବେଶ ମଧ୍ୟ ନଷ୍ଟ ହେଉଛି। ଭୂପୃଷ୍ଠ ଓ ଭୂତଳ ଜଳ ପ୍ରଦୂଷିତ ହେଉଛି। କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି ପାଇଁ ରାସାୟନିକ ସାର ଯୋଗୁଁ ପରିବେଶ ପ୍ରତି କ୍ଷତି ପହଞ୍ଚୁଛି। ଆମ ଦେଶ ଭାରତ ପରିବେଶ ସଙ୍କଟରେ କୁପରିଣାମ ପ୍ରତି ସମ୍ପୂର୍ଣ୍ଣ ସଚେତନ ଅଛି। ଏଣୁ ପରିବେଶର ସୁରକ୍ଷା ଆମର ପ୍ରଧାନ ଉଦ୍ଦେଶ୍ୟ। ସମଗ୍ର ଦେଶର ଜନସାଧାରଣଙ୍କ ମଧ୍ୟରେ ଧୀରେ ଧୀରେ ପରିବେଶ ସଚେତନତା ସୃଷ୍ଟି ହେଉଛି। ଆମେ ଏବେ ହୃଦୟଙ୍ଗମ କରିଛେ ଯେ ପରିବେଶର ସୁରକ୍ଷା ନ କଲେ ଆମ ଜୀବନ ବିପନ୍ନ ହୋଇପଡ଼ିବ। ଏଣୁ ଅନେକ ସ୍ଥଳରେ ପରିବେଶ ସଂରକ୍ଷଣ ଆନ୍ଦୋଳନ ଚାଲିଛି। ପରିବେଶ ଆନ୍ଦୋଳନ ପରିବେଶର ସୁରକ୍ଷା ଓ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଏହା ପ୍ରାକୃତିକ ସମ୍ପଦର ସମୁଚିତ ପରିଚାଳନା ଉପରେ ଗୁରୁତ୍ୱ ଦେଇଥାଏ। ଏହି ଆନ୍ଦୋଳନ ପରିବେଶ ପ୍ରତି ସମ୍ବେଦନଶୀଳ ସାଧାରଣ ନୀତି ନିର୍ଦ୍ଧାରଣ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାଏ। ଉଭୟ ସଂଗଠିତ ଓ ଅଣସଂଗଠିତ କାର୍ଯ୍ୟକଳାପ ମାଧ୍ୟମରେ ଏହା ଆନ୍ଦୋଳନକୁ ଆଗେଇ ନିଆଯାଇଥାଏ। ଅନେକ ବେସରକାରୀ ଅନୁଷ୍ଠାନ ଏହି ଆନ୍ଦୋଳନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି। ଏହି ଅନୁଷ୍ଠାନ ସ୍ଥାନୀୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ ମଧ୍ୟ କରିଥାଏ। ପରିବେଶ ପ୍ରତି ସାଧାରଣତଃ ଲୋକମାନେ ସଚେତନ ହେବା ଦରକାର, ଯାହାଦ୍ୱାରା କି ପରିବେଶ ପ୍ରତି ହେଉଥିବା ବିଭିନ୍ନ ଅନ୍ୟାୟ, ଅତ୍ୟାଚାର ଏବଂ ପରିବେଶ ପ୍ରଦୂଷିତକୁ ପ୍ରଦୂଷଣକୁ ଆମେ ରୋକିପାରିବା। ତାପରେ ଏବେ ଆମେ ଦେଖିବା ଯେ ପରିବେଶ ସଚେତନତା ପାଇଁ ଆମର କେତେ ପ୍ରକାର ଆନ୍ଦୋଳନ ମାନ ଅଲରେଡ଼ି ହେଇସାରିଛି ଆମର ଇତିହାସରେ, ଅତୀତରେ। ତ ସେମାନଙ୍କ ଭିତରୁ ଗୋଟିଏ ହେଉଛି ଚିପକୋ ଆନ୍ଦୋଳନ। ତ ଦେଖନ୍ତୁ, ଚିପକୋ ଆନ୍ଦୋଳନର ଅର୍ଥ ହେଉଛି ଯେ ଚିପକି ରହିବା। ଯେମିତି ଚିପକି ଯାଆନ୍ତି ଆପଣମାନେ, ଆପଣଙ୍କ ଘର କାନ୍ଥ ସହିତ ଆପଣ ଚିପକି ଯାଆନ୍ତି, ସେମିତି ଚିପକୋ ଆନ୍ଦୋଳନରେ କ'ଣ ହେଇଥିଲା ନା ଉତ୍ତରାଖଣ୍ଡର ରାମପୋଲି ଓ ତେହଲି ଗଢ଼ୱାଲ ଜିଲ୍ଲାରେ ଏହି ଆନ୍ଦୋଳନ ହୋଇଥିଲା। ଜଙ୍ଗଲ ଠିକାଦାରମାନଙ୍କ ହାତରୁ ହିମାଳୟର ତରାଇ ଅଞ୍ଚଳକୁ ଗଛମାନଙ୍କୁ ବଞ୍ଚାଇବା ପାଇଁ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସ୍ଥାନୀୟ ଭାଷାରେ ଚିପକୋର ଅର୍ଥ କୁଣ୍ଢାଇ ଧରିବା। ଗଛ କଟାଳିମାନଙ୍କୁ ଗଛ କାଟିବା ପାଇଁ ଆସିବା ବେଳେ ସେ ଅଞ୍ଚଳର ମହିଳାମାନେ ଗଛମାନଙ୍କୁ କୁଣ୍ଢାଇ ଧରିଥିଲେ। ତେଣୁ ଗଛ କଟାଳିମାନେ ଗଛ କାଟିବା ପାଇଁ ସମର୍ଥ ହୋଇନଥିଲେ। ଏବଂ ଏହି ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ସୁନ୍ଦରଲାଲ ବହୁଗୁଣା। ଚିପକୋ ଆନ୍ଦୋଳନର ମେନ୍ ଥିମ୍ ହେଉଛି, ଯେତେବେଳେ ଲୋକମାନେ ଗଛ କାଟିବାକୁ ଆସିଲେ, ତ ସେ ସ୍ଥାନୀୟ ଲୋକମାନେ ଗଛକୁ କୁଣ୍ଢେଇକି ଧରିଲେ, ଯାହାଫଳରେ ସେମାନେ ଗଛ କାଟି ପାରିଲେ। ତାପରେ ହେଉଛି ନୀରବ ଉପତ୍ୟକା ଆନ୍ଦୋଳନ। କେରଳର ପଲକଡ଼ ଜିଲ୍ଲାରେ ନୀରବ ଉପତ୍ୟକା ଆନ୍ଦୋଳନ ହେଇଥିଲା। ତ ଦେଖନ୍ତୁ, ନଦୀରେ ଏକ ଜଳବିଦ୍ୟୁତ ନଦୀବନ୍ଧ ଯୋଜନା କରିବା ଲାଗି କେରଳ ରାଜ୍ୟ ବିଦ୍ୟୁତ ବୋର୍ଡ଼ ପ୍ରସ୍ତାବ ରଖିଥିଲା। କିନ୍ତୁ ସେ ଅଞ୍ଚଳର ଲୋକମାନେ ଆଶଙ୍କା ପ୍ରକାଶ କଲେ ଯେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ସେଠାରେ ବୀର ସବୁଜ ଜଙ୍ଗଲ ନଷ୍ଟ ହୋଇଯିବ ଏବଂ ପରିବେଶ ସନ୍ତୁଳନରେ ବାଧାପ୍ରାପ୍ତ ହେବ। ଅନେକ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ପ୍ରକଳ୍ପକୁ ବିରୋଧ କଲେ ଏବଂ ଲୋକମାନଙ୍କୁ ସଂଗଠିତ କରି ଆନ୍ଦୋଳନରେ ଡାକରା ଦେଇଥିଲେ। 1983 ମସିହା ଜୁନ୍ ମାସରେ ସରକାର ପ୍ରଫେସର ଏମ୍ କେ ଜୀଙ୍କ ମେନାଙ୍କ ଅଧ୍ୟକ୍ଷତାରେ ଏହି କମିଶନ ଗଢ଼ି ଏହି ପ୍ରକଳ୍ପ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି କମିଶନର ସୁପାରିଶ କ୍ରମେ ପ୍ରକଳ୍ପକୁ ସ୍ଥଗିତ କରାଯାଇଥିଲା। କେବଳ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ଭଳି ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ କବି ସମାଜସେବୀ ସୁଗତା କୁମାରୀ ଏହି ନୀରବ ଉପତ୍ୟକା ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମାନେ ନୀରବ ଉପତ୍ୟକା ଆନ୍ଦୋଳନ ମଧ୍ୟ ଅଲରେଡ଼ି ହେଇସାରିଛି କେରଳରେ। ତାପରେ ହେଉଛି ବିସ୍ମୟ ଆନ୍ଦୋଳନ। ଏହି ବିସ୍ମୟ ଆନ୍ଦୋଳନ ରାଜସ୍ଥାନରେ ମାରୱାର ଅଞ୍ଚଳରେ ସଂଗଠିତ ହୋଇଥିଲା। 1700 ମସିହାରେ ଏହି ଆନ୍ଦୋଳନ ହୋଇଥିଲା। ସେ ସମୟରେ ରାଜାଙ୍କ ସୈନ୍ୟମାନେ ଏକ ନୂତନ ରାଜପ୍ରାସାଦ ନିର୍ମାଣ ପାଇଁ ପବିତ୍ର ବୃକ୍ଷରାଜିକୁ କାଟିବା ପାଇଁ ଆସିଥିଲେ। ମାରୱାର ଅଞ୍ଚଳର ଖୋଜରଲିଙ୍କ ଅମୃତ ଦେବୀ ନାମକ ଜଣେ ନାରୀ ସମାଜସେବୀ ରାଜାଙ୍କର ଏହି ଆଦେଶ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଓ ସ୍ଥାନୀୟ ବାସିନ୍ଦାମାନଙ୍କୁ ଏକଜୁଟ କରାଇ ଆନ୍ଦୋଳନ କରିଥିଲେ। ବିସ୍ମୟ ଧର୍ମ, ବୃକ୍ଷ ଓ ଜୀବଜନ୍ତୁଙ୍କ ବୃକ୍ଷ ସୁରକ୍ଷାକୁ ବିଶ୍ୱାସ କରେ। ଏହି ଆନ୍ଦୋଳନ ସମୟରେ ପ୍ରାୟ 363 ଜଣ ବିସ୍ମୟୀ ଗ୍ରାମବାସୀ ପ୍ରାଣବଳି ଦେଇଥିଲେ। ଶେଷରେ ରାଜା ଲୋକମାନଙ୍କର ଦାବି ଆଗରେ ମୁଣ୍ଡ ନୁଆଇଥିଲେ ଓ ଗଛ କାଟିବା ପାଇଁ ଯେଉଁ ଆଦେଶ ଦେଇଥିଲେ, ତାହା ସେ ପ୍ରତ୍ୟାହାର କରିଥିଲେ। ଆଉ ଗୋଟେ ହେଉଛି ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ, ଯେଉଁଟାକି ହେଇଥିଲା 1982ରେ ବିହାରର ସିଂହଭୂମି ଜିଲ୍ଲାରେ। ପ୍ରାକୃତିକ ଶାଳ ଗଛକୁ କାଟି ଉଚ୍ଚ ମୂଲ୍ୟର ଶାଗୁଆନ ଗଛ ଲଗାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏହି ଆନ୍ଦୋଳନରେ ପ୍ରାୟତଃ ଆଦିବାସୀମାନେ ମୁଣ୍ଡ ଟେକିଥିଲେ, ଅର୍ଥାତ୍ ବିରୋଧ କରିଥିଲେ। ତାପରେ ହେଉଛି ଆପ୍ପିକୋ ଆନ୍ଦୋଳନ, ଯେଉଁଟା ହେଇଥିଲା 1983 ମସିହାରେ। କର୍ଣ୍ଣାଟକର ଉତ୍ତର କନ୍ନଡ଼ ଓ ସିଗାମୀ ଅଞ୍ଚଳରେ ଏହି ଆନ୍ଦୋଳନ ହେଇଥିଲା। ପାଣ୍ଡୁରଙ୍ଗ ହେଗଡ଼ା ଏହାର ନେତୃତ୍ୱ ନେଇଥିଲେ। ପାଣ୍ଡୁରଙ୍ଗା ହେଗଡ଼ା, ହେଗଡ଼େ, ସରି, ପାଣ୍ଡୁରଙ୍ଗା ହେଗଡ଼େ କି ନା। ଜଙ୍ଗଲ କ୍ଷୟ ଓ ପ୍ରାକୃତିକ ଜଙ୍ଗଲର ବ୍ୟବସାୟୀକରଣ ବିରୁଦ୍ଧରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ସ୍ଥାନୀୟ ଲୋକମାନେ ଏହି ଆନ୍ଦୋଳନରେ ଆପ୍ପିକୋ ବା ଚାଲୁ ଭଳି ବୋଲି କହୁଥିଲେ। ଆନ୍ଦୋଳନକାରୀମାନେ ଚିପକୋ ଆନ୍ଦୋଳନକାରୀମାନଙ୍କ କୌଶଳ ଅବଲମ୍ବନ କରି ଜଙ୍ଗଲ ଠିକାଦାରମାନେ ଯେତେବେଳେ ଗଛ କାଟିବାକୁ ଆସିଥିଲେ, ସେମାନେ ଗଛକୁ କୁଣ୍ଢାଇ ଧରିଥିଲେ। ତାପରେ ହେଉଛି ନର୍ମଦା ବଞ୍ଚାଅ ଆନ୍ଦୋଳନ। ଏଇଟା ହେଇଥିଲା 1985 ମସିହାରେ। ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନର୍ମଦା ନଦୀ ଗୁଜୁରାଟ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ପ୍ରଭାବିତ ହେଉଛି। ଏହି ନଦୀ ଉପରେ ସର୍ଦ୍ଦାର ସରୋବର ବନ୍ଧ ନିର୍ମାଣକୁ ପ୍ରତିରୋଧ କରି ଏ ଆନ୍ଦୋଳନ ହେଇଥିଲା। ତାପରେ ହେଉଛି ଆମର ତେଭାଗା ଆନ୍ଦୋଳନ, ଯେଉଁଟା ହେଇଥିଲା 1990 ମସିହାରେ। 1990 ମସିହାରେ ସୁନ୍ଦରଲାଲ ବହୁଗୁଣାଙ୍କ ପରି ନେତାମାନେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ତେହରି ବନ୍ଧ ଆନ୍ଦୋଳନରେ। ତାପରେ ହେଉଛି ଓଡ଼ିଶାରେ ମଧ୍ୟ ପରିବେଶ ସୁରକ୍ଷା ପାଇଁ କିଛି ଆନ୍ଦୋଳନ ହେଇଥିଲା। ତ ଓଡ଼ିଶାରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଗୁଡ଼ା ହେଉଛି କ'ଣ କ'ଣ? ଆପଣମାନେ ମନେ ରଖନ୍ତୁ ଯେ ନର୍ମଦା ନଦୀକୁ ବଞ୍ଚାଇବା ପାଇଁ ନର୍ମଦା ବଞ୍ଚାଅ ଆନ୍ଦୋଳନ। ତାପରେ ହେଉଛି ଆପଣମାନଙ୍କର ଚିଲିକା ବଞ୍ଚାଅ ଆନ୍ଦୋଳନ 1990ରେ। ଆପଣମାନେ ଏଇଟାକୁ ଡିଟେଲରେ ରିଡ଼୍ କରିବେ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ହେଉଛି ଶିମିଳିପାଳ ଜୀବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ। ତାପରେ ହେଉଛି ବୃକ୍ଷଗ୍ରାମ ଆନ୍ଦୋଳନ, ଠିକ୍ ଅଛି। ତାପରେ କ୍ଷେପଣାସ୍ତ୍ର ବିରୋଧୀ ବାଲିଆପାଳ ଜନ ଆନ୍ଦୋଳନ। ବାଲିଆପାଳ ଯେତେବେଳେ କ୍ଷେପଣାସ୍ତ୍ର ଘାଟି ତିଆରି କରିବାକୁ ଆସିଥିଲେ, ସେତେବେଳେ ତାକୁ ବିରୋଧ କରାଯାଇଥିଲା। ତାପରେ ହେଉଛି ପରିବେଶ ଆନ୍ଦୋଳନରେ ସରକାରଙ୍କ ଉପରେ ପ୍ରଭାବ। ଅର୍ଥାତ୍ ଏଇ ଯେଉଁ ପରିବେଶ ସମ୍ପର୍କରେ ଯେଉଁ ଆନ୍ଦୋଳନ ହେଉଥିଲା, ଏହାଦ୍ୱାରା ଆମର ସରକାରଙ୍କ ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ୁଥିଲା, ଅର୍ଥାତ୍ ସରକାର ଏଇ ଯେଉଁ ପରିବେଶ ଆନ୍ଦୋଳନକୁ କେମିତି ଭାବରେ ଦେଖୁଥିଲେ। ତ ଏଇଟାକୁ ଆମେ ଦେଖିବା ପରବର୍ତ୍ତୀ କ୍ଲାସ୍ରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯିବେ। ଆପଣମାନଙ୍କୁ ସବୁ ନୋଟ୍ସ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।